ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଶୀତରେ ଥରୁଛି ସାରା ଓଡ଼ିଶା, ବଢ଼ୁଛି ଶୀତ, 15 ଡିଗ୍ରୀ ତଳେ 8 ସହର। ସେପଟେ ଭାରତରେ ଭୂମିକମ୍ପ, ସୁନାମୀ ଆଲର୍ଟ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟକୁ ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 8 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ାରେ 11.7 ଡିଗ୍ରୀ, ଫୁଲବାଣୀରେ 12 ଡିଗ୍ରୀ, ରାଉରକେଲାରେ 13.2 ଡିଗ୍ରୀ, ଭଦ୍ରକରେ 14 ଡିଗ୍ରୀ ଏବଂ କୋରାପୁଟ, କେନ୍ଦୁଝରଗଡ଼ ଓ ଅନୁଗୁଳରେ 14.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆଗାମୀ 24 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ ରାଜଧାନୀରେ ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ 17 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଛି। ଅପରପକ୍ଷେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ ହ୍ରାସ ପାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଅପରପକ୍ଷେ ଆଗାମୀ 2ରୁ 3 ଦିନ ମଧ୍ୟରେ ସାଧାରଣ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ତେବେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 14 ତାରିଖରେ ପୁଣି ଏକ ଲଘୁଚାପ ଏବଂ 19 ତାରିଖରେ ଆଉ ଏକ ଲଘୁଚାପ। ତେବେ ଆସୁଛି ଡବଲ ଲଘୁଚାପ। ଏ ରାଜ୍ୟରେ ପୁଣି ଫେରିପାରେ ବର୍ଷା। ସେପଟେ ଭୟ ବଢ଼ାଉଛି ଭୂକମ୍ପ, ଆଣିବ କି ଭୟଙ୍କର ସୁନାମୀ, ବଢ଼ୁଛି ଭୟ। ତେବେ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟରେ ସମୁଦ୍ରରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.4 ରହିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 90 କିଲୋମିଟର ଗଭୀରତାରେ ରହିଥିଲା। 12ଟା 6ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ କୌଣସି ସୂଚନା ଉପଲବ୍ଧ ନାହିଁ। ଭୂମିକମ୍ପ କାହିଁକି ହୁଏ? ବର୍ତ୍ତମାନ ସମୟରେ ଦେଶ ଏବଂ ବିଶ୍ୱର ଅନେକ ଅଞ୍ଚଳରେ ଭୂମିକମ୍ପ ବୃଦ୍ଧି ପାଇଛି। ଆମ ପୃଥିବୀରେ 7ଟି ଟେକ୍ଟୋନିକ୍ ପ୍ଲେଟ୍ ଅଛି। ଏହି ପ୍ଲେଟ୍ ଗୁଡ଼ିକ ନିରନ୍ତର ନିଜର ନିଜର ସ୍ଥାନରେ ଘୁରୁଛନ୍ତି। ତଥାପି କେତେବେଳେ ଏଗୁଡ଼ିକ ଧକ୍କା ଖାଏ କିମ୍ବା ଘର୍ଷଣ ଅନୁଭୂତ କରେ। ଏହି କାରଣରୁ ପୃଥିବୀରେ ଭୂମିକମ୍ପ ହୁଏ। ସାଧାରଣ ଲୋକମାନେ ଏହି ପ୍ରଭାବରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ଭୂମିକମ୍ପ ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥାଏ। ହଜାର ହଜାର ଲୋକ ଭଗ୍ନାବଶେଷ ତଳେ ଚିପି ହୋଇ ମୃତ୍ୟୁବରଣ କରନ୍ତି। ଭାରତରେ ଭୂମିକମ୍ପ କ୍ଷେତ୍ରଗୁଡ଼ିକ କ'ଣ? ଭୂତତ୍ତ୍ୱବିତଙ୍କ ଅନୁସାରେ ଭାରତର ମୋଟ ଭୂମିର ପ୍ରାୟ 59% ଭୂମିକମ୍ପ ପ୍ରବଣ ବୋଲି ବିବେଚନା କରାଯାଏ। ବୈଜ୍ଞାନିକମାନେ ଭାରତର ଭୂମିକମ୍ପ କ୍ଷେତ୍ରକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି। ତେବେ ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5। ଜୋନ୍ 5ରେ ରହିଥିବା ଅଞ୍ଚଳଗୁଡ଼ିକୁ ସବୁଠାରୁ ଦୁର୍ବଳ ବୋଲି ବିବେଚନା କରାଯାଏ, ଯେତେବେଳେ ଜୋନ୍ 2କୁ ସବୁଠାରୁ କମ୍ ଦୁର୍ବଳ ବୋଲି ବିବେଚନା କରାଯାଏ। ଆମ ଦେଶର ରାଜଧାନୀ ଦିଲ୍ଲୀ ଜୋନ୍ 4ରେ ପଡ଼ିଥାଏ। ଏଠାରେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପ ହୋଇପାରେ, ଯାହା ବଡ଼ କ୍ଷୟକ୍ଷତି ଘଟାଇପାରେ। ହିମାଳୟ ଅଞ୍ଚଳ ଏବଂ ଭାରତର କିଛି ଅନ୍ୟ ଫଲ୍ଟ ରେଖା, ଯେପରିକି କଚ୍ଛ, ଉତ୍ତର ପୂର୍ବ ଭାରତ, ଭୂମିକମ୍ପର ଉଚ୍ଚ ବିପଦରେ ଅଛି, କାରଣ ଭାରତୀୟ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ଖାଏ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4ରୁ 4.9 ତୀବ୍ରତାର ଭୂମିକମ୍ପରେ ଘରର ଜିନିଷପତ୍ର ସେମାନଙ୍କ ସ୍ଥାନରୁ ଖସି ପଡ଼ିପାରେ। 5ରୁ 5.9 ତୀବ୍ରତାର ଭୂମିକମ୍ପରେ ଏପରିକି ଭାରୀ ଜିନିଷପତ୍ର ଏବଂ ଆସବାବପତ୍ର ମଧ୍ୟ ସ୍ଥାନାନ୍ତରିତ ହୋଇପାରେ। 6ରୁ 6.9 ତୀବ୍ରତାର ଭୂମିକମ୍ପରେ କୋଠାର ମୂଳ ଫାଟିପାରେ। 7ରୁ 7.9 ତୀବ୍ରତାର ଭୂମିକମ୍ପରେ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିପାରେ। 8ରୁ 8.9 ତୀବ୍ରତାର ଭୂମିକମ୍ପରେ ସୁନାମିର ଆଶଙ୍କା ଥାଏ ଏବଂ ଅଧିକ ଧ୍ୱଂସ ଘଟାଏ। 6 କିମ୍ବା ତା'ଠାରୁ ଅଧିକ ଭୂମିକମ୍ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧ୍ୱଂସ ଘଟିଥାଏ।